ଆଜି କ୍ରିଷ୍ଣା ବିକାଶ ଫାର୍ଷ୍ଟ ଷ୍ଟେପ୍ ସ୍କୁଲରେ ଆଜି କିଣ୍ଡର କସ୍ମସ୍, ଯେନ୍ଟାକି ଗୋଟେ ଆମ କ୍ରିଷ୍ଣା ବିକାଶ ସମୂହର ଗୋଟେ ଇନୋଭେଟିଭ ଜିନିଷଟା ଆମେ ପ୍ରତ୍ୟେକ ସ୍କୁଲରେ, ଆମ ନିଜ ସ୍କୁଲରେ କରୁଛୁ। ସେଥିରେ ଛୁଆମାନଙ୍କୁ ଆମର ସଂସ୍କୃତି ଧରୋହର ସାଙ୍ଗେ ଯୋଡ଼ି ହେଇକି ରହିବାର୍ ଲାଗି, ଆମର ଯେନ୍ ଇତିହାସ ତାକେ ଛୁଆଙ୍କୁ ଶିଖାବାର୍ ଲାଗି ଆମେ ଏ ଜାଗାରେ ଗ୍ରାଣ୍ଡମା କିଚେନ୍, ଯେନ୍ଟାକି ଆମେ ପୁରାତନ ଜମାନାରେ ଗାଁ ମାନଙ୍କୁ କେନ୍ତିକିରି ଆମକୁ ଦାଦିମାନେ ରାନ୍ଧିକି ଦଉଥିଲେ, ସେ ଅନୁଭବ ଛୁଆମାନେ କରୁ ବୋଲି ଆମେ ଗୋଟେ କିଚେନ୍ଟେ କରିଛୁ, ଯେ ଦେଶୀ କିଚେନ୍, ଯେନ୍ଥିରେ ଚୁଲା ଭିତରେ ଛୁଆମାନଙ୍କୁ କିଛି ଗୋଟେ ବନେଇକିରି ସେ ଜାଗାରେ ଛୁଆମାନେ ନିଜେ ବନାବେ, ନିଜେ ଖାଇବେ, ସେ ପ୍ରକାର ଅନୁଭବଟେ ହଉ କି ଆମର ପୁରାଣା ସମୟରେ କେନ୍ତିକିରି ଆମ ଜିନିଷ, ପୁରାତନ ଜିନିଷ ଥିଲା। ଦୁଇ ନମ୍ବର, ତା ସାଙ୍ଗେ ଲାଇଫ୍ ସ୍କିଲ୍ ଷ୍ଟୁଡ଼ିଓ, ଯେଉଁ ଷ୍ଟୁଡ଼ିଓରେ ଆଜି ଛୁଆମାନେ ନ୍ୟୁକ୍ଲିୟର ଫ୍ୟାମିଲିସ୍ ହେଇଗଲା ପରେ, ଛୋଟ ଛୋଟ ପରିବାର ହେଇଗଲା ପରେ, ଘରେ ମାନଙ୍କର ବଡ଼ମାନଙ୍କର ଆବସେନ୍ସ ଲାଗି ଛୁଆମାନେ ସବୁ ଘରର କାମ ଶିଖି ନାଇଁ ପାରବାର୍। ଯେନ୍ତା ମାନଙ୍କର ଉଠି ସାରିଲା ପରେ ବିସ୍ତର କେନ୍ତିକିରି ବନାବେ, ତାଙ୍କ ନିଜ ଦୁପଟ୍ଟା କେନ୍ତିକିରି ଫୋଲ୍ଡ କରିବେ, କିମ୍ବା ଗେଷ୍ଟ ଆଇଲେ କେନ୍ତିକିରି ତାଙ୍କୁ ରିସିଭ୍ କରିବେ, ଖାଇବାର ଏଟିକେଟ୍ସ କେନ୍ତିକିରି ଇଏ, ପୂଜା କେନ୍ତିକିରି କରାଯାଏସି, ଏ ସବୁ ଜିନିଷ ଆମର ନ୍ୟୁ ଏଜୁକେସନ୍ ପଲିସି ଯେନ୍ ସରକାର ଦ୍ୱାରା କରାହେଇଛେ, ଯେ ଫାଉଣ୍ଡେସନ୍ ଷ୍ଟେଜ୍ରେ ସବୁ ଲାଇଫ୍ ସ୍କିଲ୍ ଶିଖାବାର ଲାଗି କହୁଛେ, ସେ ଲାଇଫ୍ ସ୍କିଲ୍ ଶିଖାବାର ଲାଗି ଗୋଟେ ଲାଇଫ୍ ସ୍କିଲ୍ ଷ୍ଟୁଡ଼ିଓଟେ କରିଛୁ। ଆଉ ଏଇଟା ଅନ୍ୟ ସ୍କୁଲ ଅନୁଭବରୁ କହୁଛେ, ଇତାର ଛୁଆମାନଙ୍କର ଭିତରେ ବହୁତ ବଡ଼ ପ୍ରଭାବଟେ ପଡ଼ୁଛେ। ଘରକେ ଯାଇକିରି ମା ମାନଙ୍କୁ ସହଯୋଗ କରୁଛନ୍, ନିଜସ୍ୱ କାମ ନିଜେ କରୁଛନ୍। ତ ନିଶ୍ଚୟ ଏଇଟା ଆଜି କ୍ରିଷ୍ଣା ବିକାଶ ଫାର୍ଷ୍ଟ ଷ୍ଟେପ୍ ଯେନ୍ ହେଇଛେ, ଇନୁ ଅନେକ ଛୁଆ ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍, ସେ ବହୁତ ଲାଭାନ୍ୱିତ ହେବେ। ଆର୍ ଏତେ ସୁନ୍ଦର ହେଇଥିବାରୁ ମୁଇଁ ଆମ ଟିମ୍କେ ଧନ୍ୟବାଦ, ଅଭିନନ୍ଦନ ବି ଜଣାଉଛେଁ। ଆର୍ ଆଜି ମୋଦିଜୀଙ୍କ ନାରା ଯେନ୍ ଅଛେ, ଆତ୍ମନିର୍ଭର ଭାରତ ଅଭିଯାନ, ସେ ଚାହୁଁଛନ୍ କି ଆମର ଦେଶବାସୀ ସମସ୍ତେ ତିନିଟା ଜିନିଷକୁ ଅପନଉ, ଗୋଟେ ସ୍ୱଦେଶୀ, ସ୍ୱଭୂଷା ଆଉ ସବୁ ଭାଷା। ଯେ ସ୍ୱଦେଶୀ ହେଉଛି ସ୍ୱଦେଶୀ ବସ୍ତୁ ମାନେ ବ୍ୟବହାର କରୁ, ଛୋଟ ଖିଲୱାନା ନେଇକିରି ଯାହା ବି ଆମେ ବ୍ୟବହାର କରୁଛୁ ମେକ୍ ଇନ୍ ଇଣ୍ଡିଆର ହଉ, ଆଉ ସ୍ୱବେଶା ଯାହା ବି ଆମେ ପିନ୍ଧୁଛୁ, ସବୁ ଜିନିଷ ଆମର ଅଞ୍ଚଳର, ଆମର ହ୍ୟାଣ୍ଡଲୁମ୍, ଆମର ଦେଶର ଜିନିଷ ମାନେ ପିନ୍ଧୁ, ଏଟାୟାର ମାନେ। ଆଉ ତାର ସାଙ୍ଗେ ଭାଷା, ଯେନ୍ ଭାଷା ଆମେ ଯେତେ ବି ଭାଷା ଆମେ ଶିଖୁ, ଘରେ ମାତୃଭାଷା ସାଙ୍ଗରେ ଆମ ଭାରତରେ ଥିବା ବିଭିନ୍ନ ଭାଷା ମାନେ ଶିଖବାର୍ ଲାଗି ସେ ପ୍ରୋତ୍ସାହିତ କରୁଛନ୍। ଆଜି ଛୁଆମାନଙ୍କୁ ସଂକଳ୍ପ ଦିଲା ହେଇଛେ କି ଆମେ ସମସ୍ତେ ଆଗକେ ଯାଇକି ସ୍ୱଦେଶୀ ଜିନିଷ ୟୁଜ୍ କରମୁ, ଆମର ଅଞ୍ଚଳର ଛୋଟ ଛୋଟ ଉଦ୍ୟୋଗୀମାନଙ୍କୁ, କିଷାନମାନଙ୍କୁ, ବ୍ୟାପାରୀମାନଙ୍କୁ ଆମେ ପ୍ରୋତ୍ସାହିତ କରମୁ ତାଙ୍କର ବ୍ୟାପାର ବଢ଼ାବାର ଲାଗି ନିଜେ ସ୍ୱଦେଶୀ ଜିନିକିରି। ଏ ପ୍ରକାର ଆଜି ସଂକଳ୍ପ ନେଇଛନ୍। ତ ନିଶ୍ଚୟ ଆଜି ଆମେ ଏଇ ଯେ କସ୍ମସ୍ ନାଁରେ ଯେନ୍ ଗ୍ରାଣ୍ଡମା କିଚେନ୍ ଲାଇଫ୍ ସ୍କିଲ୍ ଷ୍ଟୁଡ଼ିଓ ବି ଗୋଟେ ଆତ୍ମନିର୍ଭର ଭାରତର ଗୋଟେ ପାର୍ଟ ଆମର ସଂସ୍କୃତି, ଆମର ଇତିହାସ ଶିଖାବାର ଲାଗି କରାହେଇଛେ। ତ ମୁଁ ଖୁସି ଅଛେ କି କ୍ରିଷ୍ଣା ବିକାଶ ଯେ ମାନ୍ୟବର ମୋଦିଜୀଙ୍କର ଯେ ନାରାରେ ଆମେ ମିଶିକି ଚାଲୁଛୁ। ଆର୍ ଆଶା କରୁଛେଁ ଆମର ସ୍ୱଦେଶୀର ମନ ଯେତେବେଳେ ମନୋବଳ ବନାମା, ନିଶ୍ଚୟ ଆମର ଭାରତ ଆସନ୍ତା ଦିନମାନଙ୍କୁ ତୃତୀୟ ଆର୍ଥିକ ଦେଶ ବନବା ବିଶ୍ୱରେ, ସେ କଳ୍ପନା ନେଇକରି ଯେନ୍ ସହଯୋଗ ଆମ ଦ୍ୱାରା ହେବା ଏ କରବା ଲାଗି ସମସ୍ତେ ପ୍ରସ୍ତୁତ ଅଛୁ। ରେଗୁଲାର ଚାଲବା ଆଜ୍ଞା, ଯେନ୍ଟା ଆମେ ଯେନ୍ ଆମର ଟ୍ରେଡିସନାଲ କିଚେନ୍ ବନିଛେ, ଦାଦିମାର କିଚେନ୍, ସେ ଯାକେ ପ୍ରତ୍ୟେକ ପିରିୟଡ଼ ୱାଇଜ୍ ଛୁଆମାନେ ଯେନ୍ 20 କ୍ଲାସ୍ 40ଟା ଛୁଆ ଥିବେ, ହେନିକି ଯିବେ, ସେ କିଚେନ୍ ଭିତରେ ନିଜେ ନିଜସ୍ୱ ଗୋଟେ ଜିନିଷଟେ ବନାବେ, ଆମ ଦେଶୀ ଚୁଲାରେ ଜିନିଷ ବନାବେ। ଦେଶୀ ଚୁଲାରେ ଯେତେବେଳେ ବନଉଛୁ, କେତେ ତକଲିଫ ଆମର ପୁରାତନ ଲୋକମାନେ ତାଙ୍କ ଜୀବନ ଗଢ଼ୁଥିଲେ ସେ ଜଣା ପଡ଼ବା, ପ୍ଲସ୍ ଆମର ଇତିହାସ ସାଙ୍ଗେ ଯୋଡ଼ି ହେଇ ରହିବା। ଏ ଛୁଆମାନେ ଗୋଟେ ଖାଦ୍ୟଟେ ବନାବେ, ନିଜେ ଖାଇବେ, ରେଗୁଲାରଲି ସେ କିଚେନ୍ ଚାଲୁ ରହିବା। ଆଉ ଲାଇଫ୍ ସ୍କୁଲ ଷ୍ଟୁଡ଼ିଓ ଯେନ୍ ଅଛି, ଏଇଟା ବି ରେଗୁଲାର ୱିକଲି ବେସିସ୍ରେ ତାଙ୍କୁ ପିରିୟଡ଼ ଆଲର୍ଟ ହେବା, ଟିଚର ମାନେ ନେଇକି ଯିବେ। ଆଉ ଏଇଟା ଆମର ଇନୁ ସିନା ପହଲା, ଗତ 2 ବରଷ ହେଲାନ ଅନ୍ୟ ସ୍କୁଲରେ କରିଛୁ, ଆମେ ବହୁତ ସଫଳ ହେଇପାରିଛୁ। ଛୁଆ ପେରେଣ୍ଟସ୍ ମାନଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଆସୁଛେ କି ଛୁଆଙ୍କ ଭିତରେ ଗୋଟେ ପରିବର୍ତ୍ତନ ଦେଖିପାରୁଛୁ ବୋଲି। ଏଇଟା ନିଶ୍ଚୟ ଯାହା କରିଛୁ, ଏଇଟା ସଦାବେଳେ ଛୁଆଙ୍କ କାମରେ ଆସିବା, ଏଟାକୁ ବ୍ୟବହାର ବି କରିବେ। ଆଜି ଯେନ୍ଟା ଆଜ୍ଞା ଖାଲି ପଢ଼ା ଲାଗି ସ୍କୁଲକେ ଆବାଟା ଜରୁରୀ ନୁହେଁ। ଆଜି ଡେଟ୍ରେ ଛୁଆମାନଙ୍କୁ ଆମ ସଂସ୍କାର ସାଙ୍ଗେ ଯୋଡ଼ିକି ରଖବାର ଅଛି। ଏଥିଲାଗି କ୍ରିଷ୍ଣା ବିକାଶ ଗୋଟେ ନାରା ଦେଇଛେ, କେୟାର, କଲଚର ଆଉ କ୍ୟାରିୟର। ଆମେ ଛୁଆମାନଙ୍କୁ କେୟାର କରମୁ, ଆମ ସଂସ୍କୃତିକେ ଶିଖାମୁ, ଆମ ଧରୋହରକେ ଶିଖାମୁ, ଆଉ ଛୁଆଙ୍କ କ୍ୟାରିୟର ବିଲ୍ଡ କରମୁ ନାଁରେ ଆମେ ଦେଇଛୁ। ଆର୍ ଆଶା କରୁଛେଁ ଏଇ ଯିବାର ହୋଲିଷ୍ଟିକ୍ ଏଜୁକେସନ୍ ଯେନ୍ ଅନୁଷ୍ଠାନ ସଦାବେଳେ ଇନୋଭେଟିଭ୍ କରସି, ଯେନ୍ ଅନୁଷ୍ଠାନ କେବେ ବି ଗୋଟେ କପି କରବାରେ ବିଶ୍ୱାସ ନାଇଁ କରେ, ଯେନ୍ ଅନୁଷ୍ଠାନ ସଦାବେଳେ ଆମ ନିଜସ୍ୱ ସମାଜ ଲାଗି ଅନ୍ୟ ଅନୁଷ୍ଠାନ ଲାଗି ରାହା ଦେଖାଉଛେ, ସେ ଅନୁଷ୍ଠାନ ସାଙ୍ଗେ ଆପଣଙ୍କ ସହକାର ଥାଉ ଆଉ ସମସ୍ତଙ୍କ ସହଯୋଗ ଥାଉ, ଏ କାମନା କରୁଛି।